ବିଏସ୍ଏନ୍ଏଲ୍ କାଜୁଆଲ କର୍ମଚାରୀ 12 ମାସର ବକେୟା ଦରମା ଦାବି କରି ସିଜିଏମ୍ଟି ଅଫିସ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ କାଜୁଆଲ କର୍ମଚାରୀ ବିଭିନ୍ନ ଠିକାଦାରଙ୍କ ଜରିଆରେ ଦୀର୍ଘ ଦିନ ହେଲା ବିଏସ୍ଏନ୍ଏଲ୍ ଓଡ଼ିଶା ସର୍କଲ ଅଧୀନରେ କାମ କରି ଆସୁଛନ୍ତି। ଏଇମାନେ 20 ବର୍ଷ ଧରି ଲଗାତାର ଭାବରେ କାମ କରି ଆସୁଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ କରାନଯାଇ ଠିକାଦାରଙ୍କ ଜରିଆରେ ନିଯୁକ୍ତି ଦିଆଯାଇଛି। ତାଙ୍କ କହିବା ଅନୁସାରେ ସେମାନେ କାମ ପାଇଁ ସମାନ ମଜୁରୀ ମଧ୍ୟ ଦିଆଯାଉ ନାହିଁ। ଏପରିକି ଗତ 12 ମାସର ଦରମା ମଧ୍ୟ ପାଇନାହାନ୍ତି, ଯାହାଫଳରେ ନାହିଁ ନଥିବା ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ସିଜିଏମ୍ଟିଙ୍କୁ ସାକ୍ଷାତ କରି ଆଲୋଚନା ପାଇଁ ୟୁନିୟନ ତରଫରୁ ସୂଚନା ଦେଇଥିଲେ। କିନ୍ତୁ ସିଜିଏମ୍ଟି ଅନୁମତି ନ ଦେବାରୁ ଆଜି ଅଫିସ ସମ୍ମୁଖରେ ସଭାପତି ଜନାର୍ଦ୍ଦନ ପତିଙ୍କ ଅଧ୍ୟକ୍ଷତାରେ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାର ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର କରାଯିବ ବୋଲି ଆହ୍ୱାନ ଦେଇଥିଲେ।
ଦରମା ପାଇନାହାନ୍ତି। ଗୋଟାଏ ଦିନର ମଜୁରୀ ନ ପାଇଲେ ସିଜିଏମ୍ଟି ତାଙ୍କ ମୁଣ୍ଡ ପାଗଳା ହେଇଯାଉଛି। କିନ୍ତୁ ଏ ଯେଉଁ ଗରିବ ୱାର୍କରମାନେ କାମ କରୁଛନ୍ତି, ଖରାରେ ବର୍ଷାରେ ମାଟି ହାଣୁଛନ୍ତି, ପାଇପ୍ ପକାଉଛନ୍ତି, ଖୁଣ୍ଟରେ ଚଢ଼ୁଛନ୍ତି, ସେଇ ୱାର୍କରମାନଙ୍କୁ 12 ମାସର ଦରମା ସେମାନେ ଦିଆଯାଏ। ଏବଂ ଏହି ପଦ୍ଧତିଟା ପ୍ରାୟ 2 ବର୍ଷ ହେଲା ଆରମ୍ଭ ହେଲାଣି। ମାନେ କେତେବେଳେ ମାସକର ଦରମା ଦେଉଛନ୍ତି, କେତେବେଳେ 15 ଦିନର ଦରମା ଦେଉଛନ୍ତି, ତାପରେ ଆଉ ଦରମା ଦେଉନାହାନ୍ତି। ପ୍ରାୟ ଏଇ ଯେଉଁ 12 ମାସର ଦରମା ବାକି ରହିଛି, ସେଥିପାଇଁ ଆମର ପ୍ରତିବାଦ ଆମେ ଚାହିଁଥିଲୁ, ଗୋଟେ ଦାବିପତ୍ର ଦେବାକୁ। କିନ୍ତୁ ସିଜିଏମ୍ଟି ଚାହିଁଲେ ଯେ କରୋନା ପିରିୟଡ଼ରେ ଆପଣଙ୍କୁ ଆମେ ଦେଖା କରିପାରିବାନି, ସରି। ସେଥିପାଇଁ ଆମେ ବାଧ୍ୟ ହେଲୁ ଏଠିକି ଆସିବାକୁ। ୱାର୍କରମାନଙ୍କର ଅନ୍ୟ ଯେଉଁ ପ୍ରସଙ୍ଗ ଆସିଛି, ସେ ହେଉଛି ଯେ ଯେଉଁ ୱାର୍କରମାନେ 12,000 14,000 ଟଙ୍କା ଦରମା ପାଉଥିଲେ, ତାଙ୍କୁ ବର୍ତ୍ତମାନ 5,000 ଟଙ୍କା, 4,000 ଟଙ୍କା କମ୍। 3 ନମ୍ବର ଦାବି ହେଉଛି ଯେ ଅନେକ ୱାର୍କରକୁ ଛଟେଇ କରିଛନ୍ତି, କାମ ଦେଉନାହାନ୍ତି। କୋରାପୁଟରେ ତ 75 ଜଣ ୱାର୍କର କାମ କରୁଛନ୍ତି। ପ୍ରଧାନମନ୍ତ୍ରୀ ତ ଘୋଷଣା କଲେ କରୋନା ପିରିୟଡ଼ରେ ଜଣେ ଶ୍ରମିକ ଛଟେଇ ହେବ ନାହିଁ, କେହି ଘର ଭଡ଼ା ଯେଉଁମାନେ ରହିଛନ୍ତି ତାଙ୍କ ଘର ମାଲିକ ବାହାର କରିବ ନାହିଁ। ଆଉ ବିଏସ୍ଏନ୍ଏଲ୍ର ଠିକା ଶ୍ରମିକମାନେ ଯେଉଁମାନଙ୍କର ଘର ନାହିଁ ସହରମାନଙ୍କରେ, ଯେଉଁମାନେ ଭଡ଼ା ଘରେ ରହୁଛନ୍ତି, ସେମାନେ କେମିତି ବଞ୍ଚିବେ? ସେମାନେ ଔଷଧ କିଣିବାକୁ ନାହିଁ, ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁନାହାନ୍ତି, ଘର ଭଡ଼ା ଦେଇପାରୁନାହାନ୍ତି, କିନ୍ତୁ ସରକାର ତାଙ୍କୁ ତାଙ୍କ ମଜୁରୀ ଦେଉନି। ଆମେ ମାଗୁନୁ କୌଣସି ଦୟା। ବିଏସ୍ଏନ୍ଏଲ୍ ଠିକା ଶ୍ରମିକ ଓଡ଼ିଶାରେ ପ୍ରାୟ 2000, ତାଙ୍କ ଦରମା ତୁମେ ଦିଅ, ବର୍ଷକ ଦରମା। ଯେଉଁମାନେ ତୁମେ କମ୍ପାନୀ ରଖିଛି, ତାଙ୍କୁ ଖଟେଇକି ରଖିଛି, ତାଙ୍କୁ ଦରମା ଦିଅ। ଆମେ ଦେଖିଛେ ସରକାର, କେନ୍ଦ୍ର ସରକାର ଯେଭଳି ଭାବରେ ଶ୍ରମିକମାନଙ୍କ ଉପରେ ଆକ୍ରମଣ ଆରମ୍ଭ କରିଛନ୍ତି, ନୂଆ ବିଲ୍ ଆଣିଛନ୍ତି, ଯେଉଁ ଶ୍ରମ ଆଇନ ଥିଲା ତାକୁ ସେମାନେ ଉଚ୍ଛେଦ କରିଛନ୍ତି। ଉଚ୍ଛେଦ କରି ଶ୍ରମିକମାନଙ୍କୁ ପୁରାପୁରି କ୍ରୀତଦାସରେ ପରିଣତ କରିବାକୁ ଏ ସରକାର ଉଦ୍ୟମ କରୁଛି। ଶ୍ରମିକମାନଙ୍କର କୌଣସି ଅଧିକାର ରହିବନି। କହୁଛନ୍ତି 18,000 ଟଙ୍କା ଯେଉଁ ଶ୍ରମିକ ପାଇବ ସେ ସୁପରଭାଇଜର ହେଇଯିବ, ସେ ୱାର୍କର ହେଇ ରହିବ।
ଆପଣଙ୍କ ରାଲି କେତେ ଦିନ ଚାଲିବ?
ଇଏ ପ୍ରତିବାଦ ସହ ତ କଣ୍ଟିନ୍ୟୁ କରିବ ଓଡ଼ିଶାର ବିଭିନ୍ନ ଜାଗାରେ। ଆଜି ଭୁବନେଶ୍ୱର ହେଲା, ତାପରେ ଅନ୍ୟ ଜାଗା ମାନେ ଚାଲିବ। ଯେପର୍ଯ୍ୟନ୍ତ ମାନେ ୱାର୍କରମାନେ ଦରମା ପାଇନାହାନ୍ତି ତାଙ୍କର, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ବିଭିନ୍ନ ଜାଗାରେ ଓଡ଼ିଶାରେ ଚାଲିବ।
ଆପଣଙ୍କୁ ଲାଗୁଛି ଆପଣଙ୍କ ଦାବି ଶୁଣିବେ?
ସରକାର ଦାବି ନ ପଡ଼ିଲେ ବିଏସ୍ଏନ୍ଏଲ୍କୁ ବନ୍ଦ କରାଯିବ। ଯଦି ୱାର୍କରମାନେ, ଆମେ ଦାବି କରିବାକୁ ଆସିଛୁ, ମାଗିବାକୁ ଆସିଛୁ ଯେ ତୁମେ ଆମ ଦାବିଟା ଦେଇଦିଅ, ଆମର ଯେଉଁ ବକେୟା ଦରମା ତାକୁ ଦିଅ। ଯଦି ୱାର୍କରକୁ ଦରମା ନ ଦିଆଗଲା।
ସଂଗଠନ ପକ୍ଷରୁ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷକୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଥିରେ ଶ୍ରମିକ ନେତ୍ରୀ ପୁଷ୍ପା ଦାସ, ସୁରେଶ ପାଣିଗ୍ରାହୀ, ସାଧାରଣ ସମ୍ପାଦକ ବିଶ୍ୱନାଥ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ସୁରେନ୍ଦ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।